ଜୟ ଜଗନ୍ନାଥ, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଆଜି ହେଉଛି ସଟରଡେ। ସଟରଡେ ଆମେ ସକାଳୁ ଆଜି ଆସିଯାଇଛୁ, କାହିଁକିନା ଆଜି ମୋର ପାର୍ଲରରେ ସକାଳୁ ଆଜି କାମ ଅଛି। ତ ଆପଣମାନଙ୍କ ସହିତ ସେଥିପାଇଁ ଭାବିଲି ସେୟାର କରିନିଏ। ତ ଆପଣମାନଙ୍କ ସହିତ ଆଜି ମୁଁ ମୋ କାମ ଷ୍ଟ୍ରେଟନିଂ, ହେୟାର ଷ୍ଟ୍ରେଟନିଂ ପରମାନେଣ୍ଟର, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭାବିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ପୁରା ଟୋଟାଲ୍ ପ୍ରୋସେସ୍ ହିସାବରେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା କଥା, ତ ସେଥିରେ ମୁଁ ସେୟାର କରିବି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମୋ ବ୍ଲଗ୍ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏମିତି ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଏମିତି ମୋର ସବୁ ପାର୍ଲର କିଛି କାମ ଆପଣମାନଙ୍କ ସହିତ ସେୟାର କରିବି ଆଉ ବିୟୁଟି ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ଆଣିକି ଆସିବି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖେଇ ନେଉଛି ପ୍ରଥମେ ଆମେ ଷ୍ଟ୍ରେଟନିଂ ପାଇଁ କ'ଣ ସବୁ ଦରକାର। ତ ମୁଁ ଦେଖନ୍ତୁ, ମୁଁ ଲୋରିଆଲରେ ହିଁ ଷ୍ଟ୍ରେଟନିଂ କରିବି। ତ ଲୋରିଆଲ ପ୍ରଫେସନାଲ୍, ଏଇଟା ହେଉଛି ତାର ଫାର୍ଷ୍ଟ କ୍ରିମ୍, ଏଇଟା ହେଉଛି ତାର ସେକେଣ୍ଡ କ୍ରିମ୍। ତାପରେ ଆମକୁ ଏମିତି ଗୋଟେ କଙ୍ଗି ଦରକାର ଆଉ ବ୍ରସ୍, ଗୋଟେ ବାଉଲ୍। ମେନ୍ ପାର୍ଟ ଏଇଟା ପ୍ରଫେସନାଲ୍ ଷ୍ଟ୍ରେଟନିଂ ମେସିନ୍, ଆଇରନ୍ ମେସିନ୍ ର। ଏଇଟା ଆଇକନିକ୍ର ପ୍ରଫେସନାଲ୍ ପ୍ରୋ ଟିଟାନିୟମ୍ ସାଇନିଂର। ତ ଏଇଟା ହେଉଛି ନିହାତି ଗୋଟେ ପ୍ରଫେସନାଲ୍ର ହେଇଥିବା ଦରକାର, ତେବେ ଯାଇ ତୁମ କାମ ଫିନିସିଂ ପୁରା କ୍ଲିଅରଲି ହେବ। ତାପରେ ଏଇଟା ଆମର ଡ୍ରାୟର୍। ବାସ୍, ଏତିକି ହିଁ ଦରକାର ଆମର ଷ୍ଟ୍ରେଟନିଂ ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଯାହା ସବୁ କରିବି ଆପଣମାନେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ନିଶ୍ଚୟ ଜାଣିପାରିବେ ଷ୍ଟ୍ରେଟନିଂ ମୁଁ କେମିତି ବନ୍ଦ କରୁଛି। ତ ଏବେ ମୋର କ୍ଲାଏଣ୍ଟ ଆସିଯାଇଛନ୍ତି। ପ୍ରଥମେ ଆମେ କ୍ଲାଏଣ୍ଟଙ୍କର ହେୟାର ୱାଶ୍ କରିନେବା। ସେ ପ୍ରଫେସନାଲ୍ ଲୋରିଆଲ୍ ସାମ୍ପୁରେ ଦୁଇଥର ସାମ୍ପୁ ଭଲସେ କରିନେବା। ତ ଏବେ ମୋର କ୍ଲାଏଣ୍ଟଙ୍କର ହେୟାର ୱାଶ୍ ପୁରା ଭଲସେ ହେଇଗଲା। ତ ଏବେ ମୁଁ ଟାୱେଲ୍ ଡ୍ରାଏ କରିନେବି ଭଲସେ। ଟାୱେଲ୍ରେ ଭଲସେ ହେୟାରକୁ ଡ୍ରାଏ କରିନେବା ପୋଛିକି। ତ ଏବେ ଟାୱେଲ୍ ଡ୍ରାଏ ପରେ ଆମେ ବ୍ଲୋ ଡ୍ରାଏ ଦେଇ ଚୁଟିକି ଆଗ ଟିକେ ଶୁଖେଇ ନେବା। ବ୍ଲୋ ଡ୍ରାଏ ଫାଷ୍ଟ ଦେବେ, ତାପରେ ହଟ୍ ଡ୍ରାଏ ଦେବେ। ତ ଏବେ ଆମର ହେୟାର ଡ୍ରାଏ ହେଇଯାଇଛି। ଏବେ ଆମେ ପାର୍ଟିସନ୍ କରିଦେବା। ପାର୍ଟିସନ୍ କଲା ପରେ ହିଁ ଆମେ କ୍ରିମ୍ ୟୁଜ୍ କରିବା। ତ ଏବେ ଆମେ ଷ୍ଟାର୍ଟ କରିବା ଆଇରନିଂ। ଫାଷ୍ଟ ଷ୍ଟ୍ରେଟନିଂ ବେଳେ କି ସ୍ମୁଥନିଂ ବେଳେ ମୁଁ ଫାଷ୍ଟ ହେୟାର ୱାଶ୍ କଲା ପରେ ମୁଁ ଆଇରନ୍ ମେସିନ୍ ଥରେ ଦିଏ। ତାପରେ କ୍ରିମ୍ ଆପ୍ଲାଏ ପରେ ପୁଣି ହେୟାର ୱାଶ୍ କଲା କରିକିରି ଆଇରନ୍ ମେସିନ୍ ଦିଏ। ତ ଏମିତି କଲେ କାମଟା ବହୁତ ଫିନିସିଂ ଲାଗେ ଆଉ କ୍ଲିଅରଲି ଲାଗେ। ତ ମୁଁ ଏବେ ଆଇରନିଂ ଦେଉଛି।
ତ ସାଙ୍ଗମାନେ, ମୋ ଭଏସ୍ ଥଣ୍ଡା ପାଇଁ ଟିକେ ଭଲ ଶୁଭା ଯାଉନଥିବ, ତ ମୋ ଭଏସ୍କୁ ଟିକେ ତ ମ୍ୟାନେଜ୍ କରିବେ, ଇଗ୍ନୋର କରିବେ। ଏମିତି ମୋ ନାକ ବି ବନ୍ଦ ହେଇଯାଇଛି ଏତେ ଥଣ୍ଡା, ତ ସରି, ଆପଣମାନେ ମ୍ୟାନେଜ୍ କରିନେବେ। ତ ମୁଁ ଯାହା କହୁଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ତ ମୁଁ ଏବେ ବହୁତ ପତଲା ପତଲା ଏତେ ନେବା ଦରକାର ନାହିଁ, କାରଣ ଆମେ ଏବେ ଟେମ୍ପୋରାରୀ କେବଳ ଆଇରନିଂ ଦେଉଛେ, କ୍ରିମ୍ ଲଗାଇବା ପାଇଁ ସୁବିଧା ହେବ ବୋଲି। ତ ସାଙ୍ଗମାନେ, ମୁଁ ଟେମ୍ପୋରାରୀ ଷ୍ଟ୍ରେଟ୍ କଲା ପରେ, ଆଇରନ୍ ମେସିନ୍ ୟୁଜ୍ କଲା ପରେ ଏବେ ମୁଁ କ୍ରିମ୍ ଆପ୍ଲାଏ କରିବି। ଫାଷ୍ଟ କ୍ରିମ୍ ଫାଷ୍ଟ ଆପ୍ଲାଏ ହେଉଛି ଏବେ। ତ ଦେଖନ୍ତୁ, ଆପଣମାନେ ବି ଏମିତି ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଏବେ ମୋର ଫାଷ୍ଟ କ୍ରିମ୍ର ପ୍ରୋସେସିଂ ସରିଯାଇଛି। ଦେଖନ୍ତୁ, ଏବେ ପୁରା ହେୟାର କମ୍ପ୍ଲିଟ୍ ହେଇଯାଇଛି। କ୍ରିମ୍ ପ୍ରୋସେସିଂ ପୁରା ଫାଷ୍ଟ କ୍ରିମ୍ର ମୋର ସରିଗଲା। ଏମିତି ମଝିରେ ମଝିରେ ନେଇ କଙ୍ଗିରେ ଆମେ କୁଣ୍ଡଉଥିବା, କାହିଁକିନା ଗୋଟେ ବି ଚୁଟି ଯେମିତି ଆମର କର୍ଲ ନ ରହୁ। ତ ଆମେ କେୟାରଫୁଲି ହେୟାରକୁ ଏମିତି କୁଣ୍ଡେଇକିରି ଦେଖୁଥିବା ମଝିରେ ମଝିରେ। ତ ଏମିତି ଲଗେଇକି ଫାଷ୍ଟ କ୍ରିମ୍ 30ରୁ 35 ମିନିଟ୍ କି 40 ମିନିଟ୍ ରଖିବେ, ଆପଣ ଚେକ୍ କରିବେ ମଝିରେ ମଝିରେ। ତ ଚାଲନ୍ତୁ, ସେକେଣ୍ଡ କ୍ରିମ୍ ଲଗେଇଲା ବେଳେ ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ମୋର ଫାଷ୍ଟ କ୍ରିମ୍ର ପ୍ରୋସେସିଂ ଟାଇମ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୋର ହେୟାର ୱାଶ୍ ଟାଇମ୍ ଆସିଗଲା। ଏବେ ମୁଁ ଫାଷ୍ଟ କ୍ରିମ୍ ଲଗେଇଥିଲି ଯେଉଁ, ସେଇଟା କମ୍ପ୍ଲିଟ୍ ହେଇଯାଇଛି ଟାଇମ୍। ମୁଁ ଚେକ୍ କଲି, ମୋ କ୍ଲାଏଣ୍ଟଙ୍କର ଅଲରେଡ଼ି ମାନେ ହେୟାରରେ ଯେତିକି କାମ କରିବା କଥା ଫାଷ୍ଟ କ୍ରିମ୍ ହେଇଯାଇଛି। ତ ଏବେ ମୁଁ ହେୟାର ୱାଶ୍ କରିନେବି। ତ ହେୟାର ୱାଶ୍ ଏମିତି ନର୍ମାଲ୍ ୱାଟରରେ ହିଁ ୱାଶ୍ କରିବେ, ସାମ୍ପୋ ୟୁଜ୍ କରିବେନି, ନର୍ମାଲ୍ ୱାଟରରେ ହିଁ ୱାଶ୍ କରିବେ। ତ ସାଙ୍ଗମାନେ, ଏବେ ମୋ କ୍ଲାଏଣ୍ଟଙ୍କର ହେୟାର ୱାଶ୍ ସରିଛି। ହେୟାର ୱାଶ୍ କେବଳ ହିଁ ସାମ୍ପୋରେ ହିଁ କରିବେ। ତ ସାମ୍ପୋ ମୁଁ ସେଇ ଲୋରିଆଲ୍ ସାମ୍ପୋ ହିଁ ୟୁଜ୍ କରିଛି। ତ ଏବେ ମୁଁ ଟାୱେଲ୍ ଡ୍ରାଏ କରିନେଇଛି ହେୟାରକୁ। ଏବେ ମୁଁ ଡ୍ରାୟରରେ ହେୟାରକୁ ଟିକେ ଡ୍ରାଏ କରିନିଏ। ତ ତାପରେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ମେନ୍ ପାର୍ଟ କହିବାକୁ ଗଲେ ଷ୍ଟ୍ରେଟନିଂରେ ବହୁତ କଷ୍ଟ, ଏଇଟା ବି ବହୁତ ପରିଶ୍ରମର ଇଏ ସେକେଣ୍ଡ ପାର୍ଟଟା। ତ ଚାଲନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଏମିତି। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ମୁଁ ଏବେ ଡ୍ରାଏ ମେସିନ୍ରେ ଡ୍ରାଏ କରିନେଇଛି ହେୟାରକୁ। ତ ଦେଖନ୍ତୁ, ମୁଁ କେବଳ ଫାଷ୍ଟ କ୍ରିମ୍ ୟୁଜ୍ କରିଛି, କିନ୍ତୁ ହେୟାରର କଣ୍ଡିସନ୍ ଦେଖନ୍ତୁ, ମାନେ 60ରୁ 70% ପୁରା ଷ୍ଟ୍ରେଟ୍ ହେଇଯାଇଛି। ଆଉ ଅବଶିଷ୍ଟ ଯେତିକି ରହିଲା, ସେକେଣ୍ଡ କ୍ରିମ୍ ଆଉ ଆଇରନ୍ ମେସିନ୍ର ହିଁ କାମ। ଦେଖନ୍ତୁ ଆପଣ, ବହୁତ ବଢ଼ିଆ ସେ ମାନେ ଫାଷ୍ଟ କ୍ରିମ୍ରେ ପ୍ରୋସେସିଂଟା ବହୁତ ବଢ଼ିଆ କାମ ଦେଇଛି। ଏବେ ମୁଁ ପାର୍ଟିସନ୍ କରିନେବି। ତ ପାର୍ଟିସନ୍ କରିକିରି ଆଇରନ୍ ମେସିନ୍ ଚଲେଇଲେ ହିଁ ବହୁତ ଟିକେ ସୁବିଧା ହେବ। ତ ଚାଲନ୍ତୁ, ଏବେ ଆମେ ଆଇରନ୍ ପ୍ରୋସେସିଂ ଆରମ୍ଭ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା। ତ ମୁଁ ପାର୍ଟିସନ୍ ବାହାର କରୁଛି ହେୟାରର ଆଇରନ୍ ପାଇଁ। ବହୁତ ପତଲା ପତଲା ପାର୍ଟିସନ୍ କାଢ଼ିବେ, ବହୁତ ହି ପତଲା, ତ ତେବେ ଯାଇ ଆପଣଙ୍କ କାମ ଫିନିସିଂ ଆଉ କ୍ଲିୟରଲି ହିଁ ହେବ। ତ ଏତିକି ବାସ୍ ପତଲା ପତଲା ନେଇକି ଏବେ ଆମେ ଆଇରନ୍ ମେସିନ୍ ଚଲେଇବା। ଦେଖନ୍ତୁ, ଏମିତି ଆମେ ଗୋଟେ ଏତିକି ଷ୍ଟ୍ରିପ୍ରେ ଆମେ 10ରୁ 15 ଥର ଆମେ ଏମିତି ଆଇରନିଂ ଚଲେଇବା। ତ ଏଇଟା ହିଁ ହେଉଛି ଷ୍ଟ୍ରେଟନିଂରେ ବହୁତ ହି ମାନେ କଷ୍ଟ। ତ ଏଇଟା ହିଁ ଆପଣ ଯଦି ଠିକ୍ସେ କଲେ ହେୟାରରେ, ତ ପ୍ରୋସେସିଂ ଯଦି ଠିକ୍ସେ କରିଥିବେ, ତ ଆଇରନିଂଟା ଯଦି ଠିକ୍ସେ କରିଥିବେ, ତ ଆପଣଙ୍କ କାମ କେବେ ବି ଖରାପ ହେବନି, ନିଶ୍ଚିନ୍ତ ଭାବରେ ଭଲ ହେବ। ତ ଦେଖନ୍ତୁ, ମୁଁ କେତେ ପତଲା ପତଲା ନେଇକି କରୁଛି, ଆଇରନ୍ ଦେଉଛି। ତ ଆପଣ ମଧ୍ୟ ଏତିକି ପତଲା ପତଲା ହିଁ ନେଇକି ଦେବେ। ଆଉ ଏମିତିରେ ବି ମୋ କ୍ଲାଏଣ୍ଟଙ୍କର ହେୟାର ବହୁତ, ମାନେ ହେୟାରର ଗ୍ରୋଥ୍ ବହୁତ ହିଁ ଥିଲା, ବହୁତ ଥିଲା। ତ ମୋତେ ଟିକେ ମାନେ ଏକୁଟିଆ ହିଁ କରୁଛି, ତ ସେଥିପାଇଁ ମୋତେ ତକଲିଫ ହେଉଥିଲା, ତ ଫିର୍ ବି ଚଲିବ। ତ ଚାଲନ୍ତୁ, ମୁଁ ଏବେ ଆଇରନ୍ଟା ଟୋଟାଲ୍ ଦେଇସାରେ ହୋଲ୍ ହେୟାରରେ, ତାପରେ ସେ ଥାର୍ଡ଼ ପ୍ରୋସେସ୍କୁ ଯିବା ଆମର ସେକେଣ୍ଡ କ୍ରିମ୍ର।
ସାଙ୍ଗମାନେ, ମୁଁ ଗୋଟେ ସାଇଡ଼୍ ଆଇରନିଂ କରିଦେଇଛି। ତ ଏବେ ମୁଁ ଆର ସାଇଡ଼୍ଟା କରୁଛି। ଏମିତିରେ ଟୋଟାଲ୍ ଯଦି ମୁଁ ଆଇରନିଂ ଭିଡ଼ିଓ ପକାଇବି, ତ ବହୁତ ହି ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଏତେ ବୋରିଂ ବି କରିବାକୁ ଚାହୁଁନି। ତ ସେଥିପାଇଁ ମୁଁ ସ୍କିପ୍ କରିକି ଆପଣମାନଙ୍କ ପାଇଁ ଯେତିକି ଆବଶ୍ୟକ କାମ ଦେଖିଲେ ଦେଖିବେ କାମ ଭିଡ଼ିଓ, ସେତିକି ହିଁ ମୁଁ ପକାଉଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୋର ଆଇରନିଂ କମ୍ପ୍ଲିଟ୍ କ୍ରିମ୍ ହେଲା। ତ ଏବେ ମୁଁ ପାର୍ଟିସନ୍ କରୁଛି ସେକେଣ୍ଡ କ୍ରିମ୍ ଆପ୍ଲାଏ କରିବା ପାଇଁ। ତ ସେକେଣ୍ଡ କ୍ରିମ୍ ଏବେ ଆପ୍ଲାଏ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ କ୍ରିମ୍ ବି ମୋର କମ୍ପ୍ଲିଟ୍ ହେଇଯାଇଛି ହେୟାରରେ, ଫୁଲ୍ ହେୟାରରେ ଦେଖନ୍ତୁ। ଆଉ ସେକେଣ୍ଡ କ୍ରିମ୍ ଲଗାଇଲା ପରେ ଟୋଟାଲି ତୁମ କ୍ଲାଏଣ୍ଟକୁ କହିଦେବ ପୁରା ଷ୍ଟ୍ରେଟ୍ ହିଁ ବସିବେ, ଟିକେ ବି ହଲଚଲ ହେବେନି। ଏଇଟା 25ରୁ 30 ମିନିଟ୍ ଏମିତି ରଖିବେ, ପୁରା ଷ୍ଟ୍ରେଟ୍ ରହିବେ। ତ ମୁଁ ୱାଶ୍ କଲା ପରେ ଆଉ ଭିଡ଼ିଓ ନେଇନି, ତ ପିକ୍ କିଛି ପକାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ସାଙ୍ଗମାନେ, ମୁଁ ହେୟାର ୱାଶ୍ ପରେ ଆଉ ଭିଡ଼ିଓ କ୍ଲିପ୍ ନେଇପାରିଲିନି, ସରି। ତ ଏଇଟା ସେଥିପାଇଁ ମୁଁ ପିକ୍ ରଖିଦେଉଛି। ଦେଖନ୍ତୁ, ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ। ତ ମୋତେ ୟା ପରେ ଗୋଟେ ମେହେନ୍ଦୀର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଚାଲନ୍ତୁ ଏବେ ଦେଖି। ତ ସାଙ୍ଗମାନେ, ବହୁତ ହି କାମ ଥିଲା, ତ ମୁଁ ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ସହିତ ମାନେ ଭିଡ଼ିଓ କ୍ଲିପ୍ ନେଇପାରିଲିନି ଷ୍ଟ୍ରେଟନିଂର, ତେଣୁକରି ପିକ୍ ଆପଣମାନଙ୍କୁ ସେୟାର କରିଦେଲି। ଆପଣ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଏବେ ତାପରେ ମୋର ଗୋଟେ ମେହେନ୍ଦୀ ଥିଲା, ବ୍ରାଇଡ଼ାଲ୍ ମେହେନ୍ଦୀ। ତ ପାର୍ଲର ପୁରା ଜାମ୍ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇ ପାରିଲିନି, ତେଣୁକରି ସରି। ତ ଦେଖନ୍ତୁ, ଏବେ ଗୋଟେ ବ୍ରାଇଡ଼ାଲ୍ ମେହେନ୍ଦୀ ଚାଲିଛି। ଆଉ କେମିତି ଲାଗୁଛି ଡିଜାଇନ୍, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ କାହାକୁ ମେହେନ୍ଦୀ, ବ୍ରାଇଡ଼ାଲ୍ ମେହେନ୍ଦୀ ଦରକାର, ତ ନିଶ୍ଚୟ ମୋତେ କଣ୍ଟାକ୍ଟ କରିବେ। ଯଦି ମୋତେ କମେଣ୍ଟ ବକ୍ସରେ ମୋତେ କଣ୍ଟାକ୍ଟ ନମ୍ବର କି କିଛି ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହିଁବେ, ମେସେଜରେ ହିଁ ଜଣାଇ ପାରିବେ। ତ ଦେଖନ୍ତୁ, ମେହେନ୍ଦୀ ଡିଜାଇନ୍ କେମିତି ହେଉଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ବହୁତ ଛୋଟ କ୍ଲିପ୍ ଥିଲା ମେହେନ୍ଦୀର, ତ ସେଥିପାଇଁ ମୁଁ ଏଇ ଷ୍ଟ୍ରେଟନିଂ ଭିଡ଼ିଓରେ ହିଁ ଆଡ଼୍ କରିନେଇଛି। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ହ୍ୟାଣ୍ଡ ପୁରା କମ୍ପ୍ଲିଟ୍ ହେଇଗଲାଣି। ଡିଜାଇନ୍ ବହୁତ ହି ସୁନ୍ଦର ମୋତେ ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଆଶା। ତ ଆଜିର ବ୍ଲଗ୍ ବାସ୍ ଏଇଠି ରଖୁଛି। Please please like, share, subscribe କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ରଖୁଛି, ନୂଆ ବ୍ଲଗ୍ ପୁଣି ନେଇ ଆସିବି। ବାଏ।